ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 26ରେ ବହୁତ ବହୁତ ସ୍ୱାଗତ। ଆମେ 25 ନମ୍ବର ଏପିସୋଡରେ ଆଲୋଚନା କଲେ କି ଡାଇବେଟିସ୍ କ'ଣ, ଡାଇବେଟିସ୍ କେତେ ପ୍ରକାର ଏବଂ ଡାଇବେଟିସ୍ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ତ ଦର୍ଶକ ବନ୍ଧୁ, ଏଇ ଏପିସୋଡରେ ଆମେ ଆଲୋଚନା କରିବା କି ଡାଇବେଟିସ୍ ହେଲେ କ'ଣ ସବୁ ସାଧାରଣ ଲକ୍ଷଣ ଦେଖାଯାଇଥାଏ, ପୁରୁଷମାନଙ୍କଠି କ'ଣ ଲକ୍ଷଣ ଦେଖାଯାଇଥାଏ ଏବଂ ମହିଳାମାନଙ୍କଠି କ'ଣ ଲକ୍ଷଣ ଦେଖାଯାଇଥାଏ। ତା ସହିତ ଟାଇପ୍ 1 ଡାଇବେଟିସ୍ ହେଲେ କ'ଣ ଲକ୍ଷଣ ଦେଖାଯାଇଥାଏ, ଟାଇପ୍ 2 ଡାଇବେଟିସ୍ ହେଲେ କ'ଣ ଲକ୍ଷଣ ଦେଖାଯାଇଥାଏ ଏବଂ ଶେଷରେ ଜାଣିବା କି ଯଦି ଆମକୁ ଜେଷ୍ଟେସନାଲ ଡାଇବେଟିସ୍ ଅଛି, ତାହେଲେ ତା ପାଇଁକି କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ତ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା। ତ ଦର୍ଶକ ବନ୍ଧୁ, ସାଧାରଣତଃ ଭାବରେ ଆମର ଯେତେବେଳେ ଡାଇବେଟିସ୍ ହୁଏ, ଆମକୁ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ହେଉଛି କି ଆମକୁ ଭୋକ ଲାଗିବା ବଢ଼ିଯାଇଥାଏ, ଆମକୁ ବହୁତ ଜୋରେ ଶୋଷ ଲାଗିଥାଏ, ବହୁତ ଲୋକଙ୍କର ଓଜନ କମିଯାଇଥାଏ, ବହୁତ ଲୋକ ଏମିତି ବି ଅଛନ୍ତି ଯାହାର ବାରମ୍ବାର ପରିସ୍ରା ଲାଗିଥାଏ, ଜଣ ଜଣଙ୍କର ଦେଖାଯିବାର ଶକ୍ତି କମିଯାଇଥାଏ, ଏହା ସହିତ ଶରୀରରେ ଥକାପଣ ବଢ଼ିଯାଇଥାଏ, ଦେହ ହାତରେ ଯଦି କେଉଁଠି ଖଣ୍ଡିଆ ହୋଇଯାଇଛି କିମ୍ବା ଦରଜ ହୋଇଛି, ତାହେଲେ ସେଇଗୁଡ଼ା ଜଲ୍ଦିରୁ ଜଲ୍ଦି ଠିକ୍ ହୋଇପାରିନଥାଏ। ଏବେ ଜାଣିବା କି ପୁରୁଷମାନଙ୍କର ଯଦି ଡାଇବେଟିସ୍ ହେଉଛି, ତାହେଲେ ସେମାନଙ୍କର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଜିନିଷ ହେଉଛି ସେମାନଙ୍କର ସମ୍ଭୋଗ କରିବାର ଯେଉଁ ଇଚ୍ଛା, ସେଇଟା କମିଯାଇଥାଏ। ତା ସହିତ ତାଙ୍କର ଜଲ୍ଦି ପତନ ବାହାରି ଯାଇଥାଏ ଏବଂ ତାଙ୍କର ମାଂସପେଶୀରେ ଜମାରୁ ବି ହେଲେ ଷ୍ଟ୍ରେନ୍ଥ ନଥାଏ। ଏବେ ଚାଲନ୍ତୁ ଜାଣିବା କି ଯଦି ମହିଳାମାନଙ୍କୁ ଡାଇବେଟିସ୍ ଅଛି, ତାହେଲେ କ'ଣ ଲକ୍ଷଣ ଦେଖାଯାଇଥାଏ। ସେମାନଙ୍କର ପରିସ୍ରା ନଳୀ ପାଖରେ ବହୁତ ଜୋରରେ ତ୍ୱଚା ଶୁଷ୍କ ପଡ଼ିଯାଇଥାଏ। ତା ସହିତ ତାଙ୍କର ପରିସ୍ରା ନଳୀରେ ଇନଫେକ୍ସନ୍ ହେଇଥାଏ, ତାଙ୍କର ପରିସ୍ରା ବହୁତ ଜୋରେ ଦୁର୍ଗନ୍ଧ ଦେଇଥାଏ ଏବଂ ତାଙ୍କ ତ୍ୱଚା କୁଣ୍ଡେଇ ହେଇଥାଏ। ଏବେ ଚାଲନ୍ତୁ ଜାଣିନେବା କି ଯଦି ଆମକୁ ଟାଇପ୍ 1 ଡାଇବେଟିସ୍ ଅଛି, ତାହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ହେଉଛି କି ଭୋକ ବଢ଼ିଯିବା, ଦ୍ୱିତୀୟରେ ହେଉଛି ଶୋଷ ଲାଗିବା, ତୃତୀୟରେ ହେଉଛି କିଛି ବି କାରଣ ନଥାଉ ବହୁତ ଲୋକଙ୍କର ଓଜନ କମିଯିବା, ଚତୁର୍ଥ ଜିନିଷ ହେଉଛି ବାରମ୍ବାର ପରିସ୍ରା ଲାଗିବା, ପଞ୍ଚମ ଜିନିଷ ହେଉଛି ଠିକ୍ ଭାବରେ ଦେଖା ନଯିବା କିମ୍ବା ଆପଣଙ୍କୁ ସବୁବେଳେ ଧୂଆଁ ଧୂଆଁ ଦେଖାଯିବା, ଶେଷରେ ହେଉଛି ଆପଣ ବହୁତ ହାଲିଆ ହୋଇଯାଆନ୍ତି। ଏବେ ଚାଲନ୍ତୁ ଜାଣିନେବା କି ଯଦି ଆପଣଙ୍କୁ ଟାଇପ୍ 2 ଡାଇବେଟିସ୍ ଅଛି, ତାହେଲେ ଆପଣଙ୍କୁ କ'ଣ ଲକ୍ଷଣ ଦେଖାଯାଇଥାଏ। ତ ଟାଇପ୍ 1ରେ ଯାହା ଯାହା ଲକ୍ଷଣ ଆମେ ଆପଣଙ୍କୁ କହିଲୁ, ସେମ୍ ଜିନିଷ ଟାଇପ୍ 2ରେ ମଧ୍ୟ ଦେଖାଯାଇଥାଏ। କିନ୍ତୁ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ ହେଇଯାଉଛି, ସେଇଟା ହେଉଛି କି ଯଦି ଆପଣଙ୍କର ଖଣ୍ଡିଆ ହୋଇଯାଉଛି, ତାହେଲେ ସେ ଖଣ୍ଡିଆ ଜଲ୍ଦିରୁ ଜଲ୍ଦି ଶୁଖିନଥାଏ ଏବଂ ଯଦି ଆପଣଙ୍କର କୌଣସି ପ୍ରକାର ଇନଫେକ୍ସନ୍ ହେଉଛି, ସେ ଇନଫେକ୍ସନ୍ ମଧ୍ୟ ଆପଣଙ୍କର ଖଣ୍ଡିଆ କିମ୍ବା ଆପଣଙ୍କର ଯଦି ଦରଜ ହୋଇଛି, ସେଗୁଡ଼ାକୁ ଜଲ୍ଦି କମ୍ କରିବାକୁ ଦେଇନଥାଏ। ଏହା ସହିତ ଶେଷରେ ଏବେ ଚାଲନ୍ତୁ ଜାଣିବା, ଯଦି ଆମକୁ ଜେଷ୍ଟେସନାଲ ଡାଇବେଟିସ୍ ଅଛି, ତାହେଲେ ତା ପାଇଁକି କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଜେଷ୍ଟେସନାଲ ଡାଇବେଟିସ୍ ହେଲେ ସେମିତି କିଛି ସ୍ପେସିଫିକ୍ ସିମ୍ପଟମ୍ସ କିମ୍ବା ସ୍ପେସିଫିକ୍ ଲକ୍ଷଣ ଦେଖାଯାଇନଥାଏ। କିନ୍ତୁ ଡାକ୍ତରମାନେ ଯେତେବେଳେ ଗୋଟେ ଗର୍ଭବତୀ ମହିଳାର ରୁଟିନ୍ ଚେକ୍ କରନ୍ତି, ଯେମିତି ମାସକୁ ମାସ ତାଙ୍କର ଯେତେବେଳେ ଚେକିଂ ହୁଏ, ବ୍ଲଡ଼ ସୁଗର ଲେଭେଲ୍ ଯେତେବେଳେ ଚେକ୍ ହୁଏ, ସେତେବେଳେ ସେମାନେ ବାହାର କରନ୍ତି କି ତାଙ୍କର ଜେଷ୍ଟେସନାଲ ଡାଇବେଟିସ୍ ରହୁଛି ଏବଂ ଏଇ ଟେଷ୍ଟଟା ସେମାନଙ୍କର 24 କିମ୍ବା 28 ସପ୍ତାହ, ଗର୍ଭବତୀ ସମୟର 24 କିମ୍ବା 28 ନମ୍ବର ସପ୍ତାହରେ ଯାଇକି ଟେଷ୍ଟ ହୁଏ। ନହେଲେ ବହୁତ ରେୟାର କେସ୍ରେ ଜଣାପଡ଼େ କି ଯେଉଁମାନଙ୍କୁ ଜେଷ୍ଟେସନାଲ ଡାଇବେଟିସ୍ ଅଛି, ସେମାନେ ମଧ୍ୟ ତାଙ୍କୁ ଶୋଷ ଲାଗିବା ବଢ଼ିଯାଇଥାଏ ଏବଂ ବାରମ୍ବାର ପରିସ୍ରା ଯିବା ମଧ୍ୟ ବଢ଼ିଯାଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ଜାଣିଲେ କି ଯଦି ଆପଣଙ୍କୁ ଡାଇବେଟିସ୍ ହେଉଛି, ତାହେଲେ ଡାଇବେଟିସ୍ ହେଲେ କ'ଣ ସବୁ ଲକ୍ଷଣ ରହୁଛି। ଆମେ ଏହାର ନେକ୍ସଟ ଏପିସୋଡ଼ରେ ଜାଣିବା ଡାଇବେଟିସ୍ ନ ହେବା ପାଇଁକି ଆମେ କ'ଣ ସବୁ କରିବା। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖା ହେବ କିଛି ଏମିତି ନୂଆ ଭିଡ଼ିଓରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର କ'ଣ ମତାମତ ରହୁଛି, ସେଇଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।